ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ମିଲର ହାତ ବାରସି ସାଜିଛନ୍ତି ତହସିଲଦାର ଓ ସୋସାଇଟି ଅଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ତହସିଲ ଅଧୀନସ୍ଥ କିଶୋରନଗର ସମବାୟ ସମିତିରେ। ଘଟଣାରୁ ପ୍ରକାଶ, ଗତକାଲି କିଶୋରନଗରରେ ଧାନ ମଣ୍ଡି କାର୍ଯ୍ୟକ୍ରମ ହୋଇଥିଲା। ଚାଷୀଙ୍କୁ ଧାନରେ କଟନୀ ଛଟନୀ ହେବ ନାହିଁ ସରକାର ନିର୍ଦ୍ଦେଶ ଦେବା ସହ ସରକାର ସ୍ଥିର କରିଥିବା ନୀତି ନିୟମରେ ମିଲର ଧାନ କିଣିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରି ଗତକାଲିଠାରୁ ମଣ୍ଡିକୁ ଚାଷୀ ଧାନ ଆଣିଥିଲେ ମଧ୍ୟ 5ରୁ 6 କେଜି କଟନୀ ଛଟନୀ କରିବାକୁ ଚାଷୀ ମନା କରିବାରୁ ଗତକାଲିଠାରୁ ମିଲର କିଶୋରନଗର ମଣ୍ଡିରୁ ଧାନ ନେଉନାହିଁ।
ମୋ ନାଁ ଅଶୋକ କୁମାର ସାହୁ, ଘର ପାଇକସାହି। ଧାନ କାଲି ସକାଳୁ ଆସି ପହଞ୍ଚିଛି ଏଠି। ଧାନ ତ ମଣ୍ଡିର ଏଇଭଳିଆ ବ୍ୟବସ୍ଥା, ମିଲର ଆସିକିନି ନେଉନାହାନ୍ତି ଧାନ, ଧାନ ପଡ଼ିକି ରହିଛି କାଲିଠୁ। ମିଲର ତ ଏଇଭଳିଆ କହୁଛନ୍ତି, ମିଲର କହିବା କଥା ଯେ ଧାନ ମେସିନ୍ ଚେକ୍ ହେଉ, ଇଏ ହେଉ, ଏଇଭଳିଆ। କାଠ ତ କହୁଛନ୍ତି 6 କିଲୋ କାଠ କଥା କହୁଛନ୍ତି। ନାଇଁ, କାଠ କିଛି ନାହିଁ, ଆମର ମେସିନ୍ ଚେକ୍ ହେଇକିନି ଧାନ ଯିବ ବୋଲି।
ଧାନ କାଲିଠୁ ଆଜ୍ଞା ମଣ୍ଡି ଉଦ୍ଘାଟନ ହେଲା, ଧାନ ଉଠିବା କଥା, କାଲିଠୁ ଉଠି ପାରୁନି। ମିଲର ଡିମାଣ୍ଡ କରୁଛି 6 କିଲୋ ଦେଲେ ମୁଁ ଏଫ୍ଏକ୍ୟୁ କରିବି। ମାନରେ ଗୋଟିଏ ମାନ, ସବୁ ମାନରେ ଗୋଟିଏ କଲର୍ ମାନେ 1.3% କମୁଛି, ମାନେ 99% ନୁହଁ କି 100% ନୁହଁ। ସେଥିରେ ଯଦି 6 କିଲୋ ଗୋଟେ ଚାଷୀ ଦିଏ, 5 କିଲୋ 6 କିଲୋ ଦିଏ, ତାହେଲେ କେମିତି ସେ ଚାଷୀ ବଞ୍ଚିବ? ଆମେ ଏଠି ସମସ୍ତଙ୍କୁ ମଣ୍ଡି ସେକ୍ରେଟାରୀ ସମସ୍ତଙ୍କୁ ଜଣାଇଛନ୍ତି, ତାଙ୍କର RMC ବାଲା ବି ଜଣାଇଛନ୍ତି, ତାଙ୍କ ଗାଡ଼ି ବି ସବୁ ଏଠି ଅଛି, ଆଉ ସମସ୍ତଙ୍କୁ ଜଣାହେଇଛି।
ତେବେ ଚାଷୀଙ୍କୁ ଏକ ପ୍ରକାର ମାନସିକ ନିର୍ଯାତନା ଦିଆଯାଉଛି। ଦୁଃଖ ପରିତାପର ବିଷୟ, କିଶୋରନଗର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସ, କିଶୋରନଗର ସମବାୟ ସମିତିର ସଭାପତି ବିରଞ୍ଚି ନାରାୟଣ ପଣ୍ଡା ଏବଂ କିଛି ବଡ଼ ଚାଷୀଙ୍କ ଉପସ୍ଥିତିରେ 3 କେଜି ଧାନଠୁ କଟନୀ ଛଟନୀ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଏଠି ମନରେ ପ୍ରଶ୍ନ ଉଠୁଛି, ସରକାରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପଛଘୁଞ୍ଚା ଦେଇ ତହସିଲଦାର ସୋସାଇଟି ସଭାପତିଙ୍କୁ ମିଲରର ହାତ ବାରିସି ସାଜିବାକୁ କିଏ ଅଧିକାର ଦେଲା ଚାଷୀଙ୍କ ଧାନ କଟନୀ ଛଟନୀ କରିବା ପାଇଁ? ତାହା ସବୁଠାରୁ ବଡ଼ ପ୍ରଶ୍ନ। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।